ନବୁ ନା? କେମିତି ନବୁ କହନା। ଦେଖ, ଆମେ ଦି ଜଣ ନା? ଦି ଜଣ ତିନିଟା କେମିତି ନବୁ ହେ? First day journey begins. First day ଆମେ ଯିବା ଚାଲ ଗୁପ୍ତେଶ୍ୱର। ତ ଚାଲନ୍ତୁ, ଭିଡ଼ିଓଟିକୁ ଷ୍ଟାର୍ଟ କରିବା। ଡେ ୱାନ୍ର ଫାର୍ଷ୍ଟ ଜର୍ଣ୍ଣି ଗୁପ୍ତେଶ୍ୱର।
Just getting started. My eyes on the target. No, no.
ଏ ଯେଉଁ ସବୁ ଗଛ ଦେଖିପାରୁଛନ୍ତି, ଏ ସବୁ ଗଛ, ଏ ଗଛର ନାଁଟା କ'ଣ କହିଲୁ? ଗଛର ନାଁ ତ ଜାଣିନି, ବଟ୍ ଏ ଗଛ ୟୁଜ୍ ହୁଏ ଆମର ପେପର ମିଲ୍, ପେପର ପ୍ରଡକ୍ସନ୍ ପାଇଁ ଗଛ ୟୁଜ୍ ହୁଏ। ପୁରା ମୋଟୋ ରୋଡ଼। ଆମେ ପାହାଡ଼ରୁ ତଳକୁ ଖସୁଛେ। ଗାଡ଼ି ଏଠି ତଳକୁ ଖସୁଛି ନା, ତାପରେ ଉଠିଆ ଉଠି ପୁଣି ଏଇଟା ହରେ ପୁଣି ଗଡ଼ିଆ, ପୁରା ୟୁ ଖାଲି। ଆଉ ହାଉଲେ ହାଉଲେ ଆରାମସେ ଚାଲନ୍ତୁ। ଯାହା ଥାଉ କି ନଥାଉ, ଗାଡ଼ିର ବ୍ରେକ୍ ଭାଇ ପୁରା ଫୁଲ୍ ରହିବା ଦରକାର।
They'll be calling me royalty.
ଗାଡ଼ି ଅଛି, ଷ୍ଟାର୍ଟ ନାହିଁ, ପୁରା ବନ୍ଦ ଗାଡ଼ି। ଗାଡ଼ି ଆମର ଗଡ଼ୁଛି ସ୍ପିଡ଼ରେ, 40 ସ୍ପିଡ଼ରେ ଗଡ଼ୁଛି, 40-45।
ମିଟରଟା ଖରାପ ଦେଖାଉନି।
ମିଟର ଖରାପ ବୋଲି ଦେଖାଯାଉନି, ଆଉ ଗୁଗୁଲ ମିଟରରେ ଦେଖାଯାଉଛି। ତାଙ୍କର ଯେତିକି କଷ୍ଟ ହଉଥିବ ଚଢ଼ିବାକୁ, ସେତିକି କ'ଣ ବନ୍ଦ କରିଦେଲେ ତେଲ ମେକଅପ୍ ହେଲା, ଆଉ କ'ଣ ନା ଆଉ କ'ଣ ଦରକାର ତାଙ୍କର?
ହଁ ବା, ଦେଖୁନୁ, କିଛି ଦରକାର ଅଛି।
ଏମିତି ଆମେ ଇ ବାଇକ୍ ଚଲାଉଛେ। ରୋଡ଼ ଏଠି ଦେଖନ୍ତୁ, ଏମିତି ଆସିଲା ଟୋଟାଲି you ବାଙ୍କ ଏଠି।
ଘାଟି
you ତ ଘାଟି ତ ରୋଡ଼ ବାପରେ। ଆରାମସେ ମାମୁଁ।
ଷ୍ଟାର୍ଟ ବନ୍ଦ ହେଇଛି।
ଷ୍ଟାର୍ଟ ବନ୍ଦ ହେଇଛି, ଆମ ଗାଡ଼ି ଚାଲିଛି ପୁରା you road.
ଟିକେ ଭଲସେ ଡ୍ରାଇଭିଂ।
ଆଉ ଗୋଟେ you road ଦେଖନ୍ତୁ, ଗାଡ଼ି ଯାଉଛି।
ଭଲସେ ଟିକେ ଡ୍ରାଇଭିଂ କରିବେ, ନହେଲେ
ନହେଲେ ଯିବେ ଆଉ ସାହା। ଆଉ ଆରାମସେ ଆରାମସେ, ହାଉଲେ ହାଉଲେ, ବ୍ରେକ୍ ଡବଲ ବ୍ରେକ୍ ରହିବା କଥା, ପଛରେ ଜଣେ ପଛରେ ଗୋଟେ ବ୍ରେକ୍ ରହିବା କଥା ସେଇ ହାଉଲେ।
ଆଉ ତମେ ସଚେତନ ହେଲେ ବି ଭଲ ନୁହଁ।
ହଁ, ଆଗକୁ ବି ଦେଖିବା ଦରକାର କିଏ ଆସୁଛି ନ ଆସୁଛି। ପୁରା ୟୁରେ ବାପା।
ଦେଖିଲି।
ହଁ, ପୁରା ନହେଲେ ଏପଟେ ଖାଇ ଆରାମସେ ଗାଡ଼ି।
Was it the voice? Was it the fire burning in me? All of the noise turned into choirs
ଆମେ ପହଞ୍ଚିଗଲୁ କୋଟା ଜଙ୍କସନ୍। ଯଦି ଆପଣ ଭୁବନେଶ୍ୱରରୁ ଜୟପୁର ଆସୁଛନ୍ତି, ତ ଜୟପୁରରୁ ଆସିବେ କୋଟା ଜଙ୍କସନ୍। କୋଟା ଜଙ୍କସନ୍ରୁ ଟୁୱାର୍ଡ଼ସ୍ ଆପଣ ଯିବେ ଗୁପ୍ତେଶ୍ୱର। ଏଇଠି ଆମ ତିନିଛକି ଏଇଟା। ଆଉ କୋଟା ଜଙ୍କସନ୍ରୁ ଲେଫ୍ଟ ଗଲେ ଆପଣ ଯିବେ ମାଛକୁଣ୍ଡ, କୋଟା ଜଙ୍କସନ୍ରୁ ରାଇଟ୍ ଗଲେ ଆପଣ ଯିବେ ଗୁପ୍ତେଶ୍ୱର। ଏହା ତ ଆଉ ଷ୍ଟାର୍ଟ ହେଲା। ଆଉ ରହିଲା ଆମର ଏଇଠୁ କୋଟା ଜଙ୍କସନ୍ରୁ ଗୁପ୍ତେଶ୍ୱର ପାଖାପାଖି ଆପଣଙ୍କୁ 50 କିଲୋମିଟର ପଡ଼ିଯିବ। ରହିଛି ଆମର ଏଠି ଗୁପ୍ତେଶ୍ୱର 36 କିଲୋମିଟର। ଦେନ୍ ଆମେ ଏଇଠି ଏଇଟା ଏଠି ଚଢ଼ାଣିଟା ଗୁପ୍ତେଶ୍ୱର 36, ବୈପାରିଗୁଡ଼ା 2 କିଲୋମିଟର। କ'ଣ ହିନ୍ଦୀ ପଳେଇ ଆଇଲା କିରେ? NH ଏଇଟା କେତେ? 326। ଏଟା କେଉଁ NHରେ? NH ଆଗରେ ଦେଖିବା NH ଏଟା କୋଉଟା।
ଏଟା 320।
ଚଲେଇବାକୁ ଅଛି। ଏଇଟା କେଉଁ କେଉଁ ଜାଗାରେ? ମାଲକାନଗିରି 81 କିଲୋମିଟର, ମୋଟୁ 165, ଯେଉଁଟାକି Southern point of Odisha.
Southern point of Odisha.
ଆଉ 34 କିଲୋମିଟର। ବୈପାରିଗୁଡ଼ାରୁ ଗୁପ୍ତେଶ୍ୱର ମାତ୍ର 34 କିଲୋମିଟର। କି ଦେଖ ବି ଟ୍ରକ୍ ପୁରା
I wanna know what nobody knows. I wanna go where nobody goes. I lost
ଆଉ ଗୁପ୍ତେଶ୍ୱର ଆଉ 13 କିଲୋମିଟର ରହିଲା। ଚାଲନ୍ତୁ। ଖାଲି କଇଁଆ ଗଛ ଅଧିକା ଅଛି, କଇଁଆ ଗଛ, ଶାଳ ବଣ ତ ଆଉ କିଛି ନାହିଁ। ପାହାଡ଼, ଶାଳ ଗଛ, କଇଁଆ ଗଛ।
ଆମ୍ବ ଗଛ।
ଆମ୍ବ ଗଛ କୋଉଠି ଗୋଟେ ଗୋଟେ ନା ଆଉ ତ ଶାଳ ବଣ। ଆଉ ଏଠି ହରକୁଲେସ୍ ସାଇକେଲ ଭାଇ, ଯାହାକୁ ଦେଖିବ ଗୋଟେ ଗୋଟେ ହରକୁଲେସ୍ ସାଇକେଲ।
ମଉସା, ଏଠି ଗୁପ୍ତେଶ୍ୱର କେତେ ବାଟ? ଗୁପ୍ତେଶ୍ୱର କେତେ ବାଟ? ଏଠୁ 9 କିଲୋମିଟର। ରୋଡ କେମିତି ଅଛି? ଏମିତି ରୋଡ 9 କିଲୋମିଟର ଯାକ? ନା, ଏବେ ଯୋଉ ଏମିତି ରୋଡ ଅଛି ପୁରା 9 କିଲୋମିଟର ଯାକ ସେଇଆ? ଏମିତି କଣ ରୋଡ କାହିଁ ଏମିତି ହେଇଛି? ଏମିତି ହେଇଯାଇଛି। ହଉ, ମୋ ଏଇଠି କଣ ବାଘ ଭାଲୁ ଆ ଭିତରେ ଅଛନ୍ତି? ଏ ଜନ୍ତୁ ଫନ୍ତୁ ଅଛନ୍ତି କଣ ଆ ଭିତରେ?
ଅଛି ଆଜ୍ଞା, ବନ ଭିତରେ।
କଣ ଅଛି?
ମାଙ୍କଡ଼ ବାଘ, ଭାଲୁ।
ଭାଲୁ ଅଛନ୍ତି, ବାଘ ଅଛନ୍ତି? ଏ ଭିତରେ ବାଘ ଫାଘ ବି ଅଛନ୍ତି। ହଉ ମଉସା, ଧନ୍ୟବାଦ। ଆଉ କଣ ଅଛି, କୁଆଡ଼େ ଯାଉଛୁ କୁଆଡ଼େ? ହଁ ମଉସା, ଯାଉଛୁ। ତ ମଉସା କହିଲେ ଆଉ 9 କିଲୋମିଟର ଟିକେ ଖରାପ ରୋଡ଼ ରହିବ। ଠିକ୍ ଅଛି, ଚାଲ। ଯଦି ଆପଣମାନେ ଆସୁଛନ୍ତି ଗୁପ୍ତେଶ୍ୱର, ତାହେଲେ ଗୁପ୍ତେଶ୍ୱର ପୂର୍ବରୁ ଏଇଟା ଡାଳଖାଇ ଠାକୁରାଣୀ। ତ ଡାଳଖାଇ ଠାକୁରାଣୀକୁ ଆଟଲିଷ୍ଟ ଡାଳ ଏମାନଙ୍କ ଏଠି କ'ଣ କହୁଛନ୍ତି, ଡାଳ ଦେଇକି ଯାଉଛନ୍ତି। ତ ଏଇଟା ଗୋଟେ କଥା ଅଛି କି ଡାଳ ଦେଇକି, ଡାଳଖାଇ ଠାକୁରାଣୀକୁ ଡାଳ ଦେଇ ଗଲେ ଆପଣଙ୍କ ଯାତ୍ରା ଶୁଭ ହେବ। ତେଣୁ ଏଇ ଛୋଟ ପିଲାମାନେ ଏଠି ଡାଳ ଧରିକି ସମସ୍ତଙ୍କୁ ଦେଉଛନ୍ତି। ତ ଆପଣମାନେ ତାଙ୍କଠାରୁ ଡାଳ କିଣିକି ନେଇ ଡାଳଖାଇ ଠାକୁରାଣୀ ପାଖରେ ଡାଳ ଅର୍ପଣ କରି ଗୁପ୍ତେଶ୍ୱର ଯାତ୍ରା, ଏଇଠୁ ମାତ୍ର ଆଉ 3 କିଲୋମିଟର ଗୁପ୍ତେଶ୍ୱର, ତ ସେଇଠିକୁ ଯିବା। ତ ଚାଲନ୍ତୁ ଡାଳ ଆଣିବା। ଦେ ରେ ଦୁଇଟା ଡାଳ, ତୁ ଗୋଟେ ଦେ, ତୁ ଗୋଟେ ଦେ। ଆମେ ଦୁଇ ଜଣ ହେ, ଦୁଇଟା ନେବୁ ନା? କେମିତି ନେବୁ କହନା। ଦେଖ, ଆମେ ଦୁଇ ଜଣ ନା, ଦୁଇ ଜଣ ତିନିଟା କେମିତି ନେବୁ ହେ? କେମିତି ନେବୁ ହେ କହ ତ। ଧରଲେ ମାମୁଁ, ନବୁ ତୋ ଠାରୁ? ତୁ କେତେ ଟଙ୍କା ଲେଖା ଦଉଛୁ ଏ? କେତେ ଟଙ୍କା ଲେଖା ସିଏ? ହଁ, ଧଇଲୁ ମାମୁଁ, ଫୋନ୍ ଧଇଲୁ। ଡାଳ କିଣା ହେଇଗଲା।
ଆଉ ଡାଳ ଦେଖ।
ଡାଳ ଦେ। ଆମର ଡାଳ କିଣା ହେଇଗଲା। ଡାଳଖାଇଙ୍କ ଠାକୁରାଣୀ ଡାଳ ଏଠି ଅର୍ପଣ କରାହବ, ତାପରେ ଗୁପ୍ତେଶ୍ୱର ପାଖରେ ପହଞ୍ଚିବା। ଆଉ ଏଟା ହେଉଛି ମା ଡାଳଖାଇ। ଏଇଠି ମା ଡାଳଖାଇ ଠାକୁରାଣୀ। ଆଚ୍ଛା, ଯିବା ମା ଡାଳଖାଇ ଠାକୁରାଣୀଙ୍କ ପାଖକୁ। ଏଠି ଡାଳ ଅର୍ପଣ ହେଉଛି। ଏଟା ହେଉଛି ଆମର ମା ଡାଳଖାଇ ଠାକୁରାଣୀ। ଏଠି ଜୋତା ଓହ୍ଲେଇକି ମା ଡାଳଖାଇଙ୍କୁ ଦର୍ଶନ କରିବା, ତାପରେ ଯିବା।
ନାଇଁ, ଥାଉ, ମୁଁ ଥାଉ।
ଯିବା ଡାଳ ଦେବା।
ଡାଳ ଖାଇକି ଟିକେ ଭଲସେ ସ୍ମରଣ କର। ଦେଖନ୍ତୁ, ଡାଳ ଖାଇକି ଡାଳ ଦେବା ଟ୍ରାଡ଼ିସନାଲ୍ ମେଥଡ଼ ଅଛି ୟାଙ୍କର।
କ'ଣ ସବୁ ମିଳୁଛି କିରେ? ଆମେ ଏ କ'ଣ କଖାରୁଟା କଣରେ? ଇଏ ଶୁଖିଲା କ'ଣ ମାଉସୀ? ଏ ଶୁଖିଲା କ'ଣ ଇଏ? ଏ ଯୋଉ ଶୁଖିଲା ଅଛି, ଏଟା କ'ଣ ଇଏ? ମାନେ ବାଉଁଶ କରଡ଼ି। ଏ କେମିତି କ'ଣ ହେଇଛି ଆଜି?
ତାକୁ କାଟି ଦେଇକି ଶୁଖେଇ ଦେଇଥାନ୍ତି, ଏଇଟା ବତୁରେଇକି ଆଉ ଥରେ ରୋଷେଇ କରି ଖାଇବେ।
ଏଇଟା ଛତୁ, ଏଇଟା ବାଉଁଶ ଛତୁ।
ଓ, ଏ ଯୋଉଟା ଏ ଛତୁଟା ଏଇଟା?
ଏଇଟା ନାଇଁ, ସେଇଟା ଏଇଟା।
ଏ ସେ ଛତୁ ଏଇଟା, ଏ ଜିନିଷଟା ଯୋଉ ଲମ୍ବା ଲମ୍ବା?
ଏଇଟା କାନ୍ଦା କୁହାଯାଏ।
ଓ, କାନ୍ଦା। ଆଉ ସେ ଯୋଉ ଛଡ଼ଉଛନ୍ତି ଯୋଉଟା, ସେଇଟା କ'ଣ?
ସେମି। ଆଉ ଇଏଟା ମଝିରେ।
ଛେମି।
କେତେ ଦେଲ?
ଏଇଟା ଗୋଟେ ପରେ ସବୁ ଜଙ୍ଗଲୀ ଜିନିଷ ଏଠି ସବୁ ମିଳୁଛି, କନ୍ଧ ଫନ୍ଧ ଏଇସବୁ ଜିନିଷ ଏଠି ଆମର ଡାଳଖାଇ ଠାକୁରାଣୀ ପାଖରେ ସବୁ। ଆଉ ଅଳ୍ପ ବାଟ ରହିଲା ଆମର ଗୁପ୍ତେଶ୍ୱର। ପାହାଡ଼ ପୁରା ଗୁଣ୍ଡ ହେଇକି ରୋଡ଼ଟା ଷ୍ଟାର୍ଟ, ରୋଡ଼ ଚାଲିଛି, ନୂଆ କାମ ଚାଲିଛି। ଆମେ ଥୋଡ଼ା ଗୋଟେ ସର୍ଟକଟ୍ରେ ଆସିଛୁ। ଆପଣ ଭଲ ରୁଟ୍ରେ ଆସିବେ, ସେଇଟା 15 କିଲୋମିଟର ଏକ୍ସଟ୍ରା ପଡ଼ିବ। ବାପାରେ, ରୋଡ଼ ଜାରାଖରା ରୋଡ଼ ପୁରା। ଆଁ? ପାହାଡ଼ କଟା ହେଇକି ଚାଲିଛି ରୋଡ଼ଟା। ଆଉ ହେଇଯିବ ବହୁତ ଜଲ୍ଦି, ବଢ଼ିଆ ରୋଡ଼ଟା ହେଇଯିବ। ତ 15 କିଲୋମିଟର କମ୍ ପଡ଼ିବ ରୋଡ଼ ହେଇଗଲା ନା। ଧ୍ୟାନର ସହକାରେ ଗାଡ଼ି ଚଲେଇବେ ଯଦି ଆପଣ ରିସେଣ୍ଟଲି ଆସୁଛନ୍ତି ଗୁପ୍ତେଶ୍ୱର। ଡାଇଭରସନ୍ ରୁଟ୍ରେ ଯଦି ଭଲ ରୋଡ଼ ଅଛି, ଡାଇଭରସନ୍ ରୁଟ୍ରେ ଯିବେ, ନହେଲେ ସର୍ଟକଟ୍ରେ ଆସିଲେ ଟିକେ ଭଲ ବାଗେଇକି ଆସିବ। ବାଇକ୍ର ପାଇଁ ଚଳିବ, ବଟ୍ ଯଦି ଫୋର୍ ହ୍ୱିଲର୍ ଆଣିକି ଆସୁଛନ୍ତି ତାହେଲେ ଟିକେ ଅସୁବିଧା ଆପଣଙ୍କୁ ହେଇପାରେ। ଖାଲି ଗୋଡ଼ ଆଣି ରେ।
ଗୋଡ଼ ଦେଇକି ଗଡ଼ଉଛି। ଟୋଟାଲି ବ୍ରେକ୍ ଚାପିକି ଧ, ଯାହା ହବ।
ସିଏ ଯାଉ
ନା କ'ଣ?
ସିଏ ଗଲେ ତାଙ୍କ ମାଡ଼ ହିଁ ରହେ ସେଠି ଖସିଲା ମାଡ଼, କିନ୍ତୁ ଆମେ ତ ସେଠି ଖସିଯିବ।
ହଁ।
ଆମେ ରୋଡ଼ ହେଇଯିବ, ଆଉ ବର୍ଷ ଭିତରେ ଭଲ ହେଇଯିବ।
ହଁ, ବର୍ଷ ଭିତରେ ବଢ଼ିଆ ରୋଡ଼ ହେଇଯିବ, ଚକାଚକ ରୋଡ଼।
ସବୁ ହାଇଟ୍ କରୁଛନ୍ତି ପଥରରେ ନା।
ପଛରେ କାର।
ତାର ପୁଣି ଆମର ବ୍ରେକ୍ ଫେଲ୍ ତାର।
ଫୋର୍ ହ୍ୱିଲର। ବୋଲେରୋ। ଏପଟେ ଆସିବାର ନାହିଁ ରେ, ପ୍ରଶ୍ନ ଉଠୁନି ଏପଟେ ଆସିବାର।
ଏଇ ଗ୍ରାନାଇଟ୍ ଫ୍ରାନାଇଟ୍ ଇଏ କରିଦେଇନାହାନ୍ତି ସିଆଡ଼େ କେତେ।
ଗ୍ରାନାଇଟ୍ କଇଁ ତ ପୁରା କେମିତି କ'ଣ କରିବ ମଣିଷ କିରେ? ଏ ରୋଡ଼ ଯେ ପର୍ଯ୍ୟନ୍ତ କାମ ନ ହେଇଛି, ପୁରା ପାହାଡ଼ଟା ପୁରା। ଏଇଟା ନୂଆ ରୋଡ଼ ହେଇଛି କିରେ? ଆଗରୁ ରୋଡ଼ ଫୋଡ଼ ଥିଲା ନା ନାଇଁ? ମୁଁ ଡାଉଟ୍ରେ। ଏପଟ ରୋଡ଼ ନଥିଲେ ତ ଡାଇଭରସନ୍ କେମିତି ମାରିଥାନ୍ତେ? ଜୟ ଭୋଲେନାଥ, ଆଉ କେତେ କଷ୍ଟ ଦବ?
ଗୋଟେ ଘଟ ଶୁଭାଗଲା କଣ ଗୋଟେ?
ପହଞ୍ଚେଇ ଦିଅ ବମ୍ ଭୋଲେ, ଆଉ ଅଳ୍ପ ବାଟରେ ବାପା। ଏତେ ସମୟ ଅପେକ୍ଷାର ଅନ୍ତ ଘଟିଲା, ପହଞ୍ଚିଗଲୁ ଆମେ ଗୁପ୍ତେଶ୍ୱର। ମାତ୍ର ଆଉ 1 କିଲୋମିଟର କି? ହଁ, 1.1 କିଲୋମିଟର। ଓହୋ, ସେଇଟା ଯୋଉ ଏଇପଟ ରୋଡ଼ଟା ନା, ଏଇପଟେ ଆସି ବାହାରିବି। ଗୁପ୍ତେଶ୍ୱର ଆଉ 1 କିଲୋମିଟର, ମାଡ଼ି ଚାଲ। ଏ ଗୁପ୍ତେଶ୍ୱର ବାଇକ୍ ପାର୍କ ହେଇଗଲା। ଏ ଯିବା ଗୁପ୍ତେଶ୍ୱର, ଏଇଠୁ 500 ମିଟର ଚାଲି ଚାଲି। ଏଟା କ'ଣ ରେ? ଏ କ'ଣ ଭାଇନା? ଦହି ବି ମିଳୁଛି, ଏ ଯୋଉ ଝୁଣା ତ ଏ ବାଉଁଶ, ଇଏ କ'ଣ ଗୋଟେ କ'ଣ ମଞ୍ଜି ମିଳୁଛି, ଦହି ମିଳୁଛି ଏଠି, ଦହି, ଲେମ୍ବୁ ପାଣି, ଦହି ଲେମ୍ବୁ ପାଣି ସବୁ ଆଭେଲେବଲ୍। ଲୋକ ଆଜି ପ୍ରବଳ ଭିଡ଼, ଆଜି ସୋମବାର ଯେହେତୁ ଲୋକ ପ୍ରବଳ ଭିଡ଼। କାହା ମୁହଁରେ ମାସ୍କ ନାହିଁ। ରହିଲା ଏଇଠୁ ବାଇକ୍ ଷ୍ଟାଣ୍ଡରୁ 500 ମିଟର। ଭିଡ଼ ଆଜି ଜମ ପ୍ରବଳ ଭିଡ଼ ଆଜି ଘଣ୍ଟାରେ, ସୋମବାର ବୋଲି ପ୍ରବଳ ଭିଡ଼। ଆଉ ହଁ, କ'ଣ ଦେଖାଯାଉଛି ଏଇଟା? ଉପରଟା ବି ଜଣାପଡ଼ୁନି ଏତେଟା।
ବହୁତ ଉଞ୍ଚା ଅଛି, ବହୁତ ଉଞ୍ଚା ଅଛି କିନ୍ତୁ।
ବହୁତ ଉଞ୍ଚା ନା? ପୁଣି ଲାଗୁଛନ୍ତି।
ମିନିମମ୍ଟା 70-80 ଫୁଟ ହେବ।
ହଁ, 80 ଫୁଟରୁ ଅଧିକା।
ଏସବୁ ମିଳୁଛି ଦେଖି।
ସିନ୍ଦୁର ନା କ'ଣ କି?
ସିନ୍ଦୁର ଫରୁଆ।
ହଁ।
ଟୟ ସବୁ ଅଛି।
ଝୁଣା ଏଠି ପୁରା ର ଝୁଣା।
ପୁରା ପିଓର।
ଜଙ୍ଗଲରୁ ରଖୁଛନ୍ତି।
ପିଓର ଝୁଣା ମିଳୁଛି ଏଠି।
ମାନେ ଝୁଣା ତ ପୁରା ଜଙ୍ଗଲରୁ ପୁରା ଆଣୁଛନ୍ତି ଆପଣ ଝୁଣା? ଗୋଟେ ଲୋକାଲ ତ?
ନାଇଁ।
ଆଉ କିଣିକି? ଓ, ଜଙ୍ଗଲରୁ ଆପଣ ଆଣୁନାହାନ୍ତି?
ନା, ଚୋରି କରିନାହିଁ।
ସେ ବୁଝିପାରୁନାହାନ୍ତି ଆକ୍ଚୁଆଲି।
ନାଇଁ, ଆକ୍ଚୁଆଲି ସେ ଜଙ୍ଗଲରୁ ଆଣିଲେ ବୋଧେ କିଛି ନିୟମ ଅଛି ବୋଧେ କ'ଣ।
କ'ଣ କହିନାହାନ୍ତି ବୋଧେ ଆଉ।
ସେଥିପାଇଁ କିଛି ମନା କରୁଛନ୍ତି ଆଉ।
ଭାଇ।
ବାପରେ, କେତେ ତଳକୁ ଖସିବାକୁ ପଡ଼ୁଛି, ପୁରା ପୁରା ଡିପଲି ତଳକୁ ଖସିବାକୁ ପଡ଼ିବ।
ଭାଇ ଗଡ଼ାଣି।
ନହେଲେ
ଛୋଟ ଛୋଟ କ'ଣ ସବୁ ବିକୁଛନ୍ତି?
ସବୁ।
ଇଏ ଭଣ୍ଡା, ଇଏ ପଚାରିଲୁ। ନା, ଏଇଟା କ'ଣ? ଏଇଟା କେତେ? ଇଏ क्या है? ଏ ବାଉଁଶ, ବାଉଁଶ, ବାଉଁଶ କରିଛି।
ବାଁସ କରଡ଼ି।
ଇଏ କୁଆଡ଼େ?
ନେଇ ଖାଇବୁ।
ଆରେ, ବ୍ୟାମ୍ବୋ ଯୋଉ ଚାଇନିଜ ଲୋକମାନେ ଯୋଉ କାଟିକି ଖାଆନ୍ତି କିରେ?
ବାମ କରି ହୁଏ ବା।
ହଁ।
ବାଁସ କରଡ଼ି।
ଏଇଟା ଗୋଟେ କୁଆଡ଼େ ଗୋଟେ ଗୁମ୍ଫା ଅଛି ଗୋଟେ ମାଆଙ୍କର, ପ୍ରଥମେ ପଡ଼ିବ। ସିଧା ଆଗକୁ ଗଲେ ଗୁପ୍ତେଶ୍ୱର ଟେମ୍ପଲ୍।
ବାପରେ।
ଏଠି ଦର୍ଶନ କରି ଆଖଣ୍ଡଳମଣି।
Past the rings of Saturn, across.
ପ୍ରଥମେ ପ୍ରଥମ ଦ୍ୱାରରେ ମାଆଙ୍କୁ ଦର୍ଶନ କରନ୍ତୁ। ଦର୍ଶନ କଲା ପରେ ଆମର ଗୁପ୍ତେଶ୍ୱର ଆଗକୁ ଯାଏ। ଟାଟୁ ହେଉଛି, ପ୍ରବଳ ଭିଡ଼ ଏଠି।
କଦଳୀ ମିଳୁଛି, ଦେଶୀ କଦଳୀ। ଇଏ କ'ଣ ଚୁଡ଼ା ମିଳୁଛି ଏଠି, ବଡ଼ ଚୁଡ଼ା। ଲୋକାଲି ପ୍ରଡ୍ୟୁସ୍ ତ ଇଏ ନୁହଁ, ମେସିନ୍ ଚୁଡ଼ା ଭଳିଆ ଲାଗୁଛି। ଟର୍ଚ୍ଚ। ଇଏ ବାପରେ, କି ଭିଡ଼ ମାମୁଁ, କ'ଣ ଇଏ ପ୍ରବଳ ଭିଡ଼। ନାନୀ ହୋଟେଲ। ଆଁ? ଆରେ ଆମେ ପହଞ୍ଚି ପାରିବା ଏଠିରେ ଗୁପ୍ତେଶ୍ୱରଙ୍କ ପାଖରେ? ଏତେ ଭିଡ଼।
More than lovers, destined to
journey ଆମର ଷ୍ଟାର୍ଟ ହେଇଛି ଠାକୁରଙ୍କ ପାଖରୁ, ଗୁପ୍ତେଶ୍ୱର ମା ବାବା ଗୁପ୍ତେଶ୍ୱରଙ୍କ ପାଖରୁ। ସୋମବାର ଯେହେତୁ ଅଛି ତ ଜର୍ଣ୍ଣିଟା ଷ୍ଟାର୍ଟ ହେଲା, ଭଲ ହେଲା। ଆଉ ତ ଚାଲନ୍ତୁ ଠାକୁରଙ୍କ ଦର୍ଶନ କରିବା। ଆଉ କିନ୍ତୁ ଭିଡ଼ ବହୁତ ଅଛି ଆଜି ନା।
without the other.
ଏଠି କୁଆଡ଼େ ଉପରକୁ ଯିବାକୁ ରେ? ଏଇଟା କ'ଣ ଏତେ ଭିଡ଼? ସେ ଉପରେ କ'ଣ ବା? ସେ ଉପରେ ଗୁପ୍ତେଶ୍ୱର କିରି? ଆଜି ଆମେ ଯାଇପାରିବା ଏଠି? ହ୍ୟାଲୋ ହ୍ୟାଲୋ, ଉପରେ ଗୁପ୍ତେଶ୍ୱର ଏଣ୍ଟ୍ରି କୋଉ ପଟେ? ହଁ, ମୁଁ ତ କହୁଛି ସେପଟେ। କି ଭିଡ଼ କିରେ ମାମୁଁ, ପ୍ରବଳ ଭିଡ଼। ଆଁ? ବୁଟ୍ ରଖିବା ପାଇଁ କିଛି ନାହିଁ, ନଡ଼ିଆ କଦଳୀ କିଛି ନାହିଁ ଯେ ବୁଟ୍। ଆଁ? ଜୋତା ରଖିବା ପାଇଁ ସ୍ଥାନ ଥିବ ନା?